ଓଡ଼ିଶା ପାଇଁ ଖୁସି ଖବର। ଲୋକଙ୍କୁ ବଣ୍ଟାଯିବ ଜବତ ହୋଇଥିବା 400 କୋଟି। ପିଲାଠାରୁ ବୁଢ଼ା ସମସ୍ତଙ୍କୁ ମିଳିବ, ତାପରେ ବି ବଳିବ। ଲୋକଙ୍କ ଝାଳ ବୁହା ଧନ ଗରିବଙ୍କୁ କରାଯିବ ଦାନ। କେମିତି କାହାକୁ ବଣ୍ଟାଯିବ ଟଙ୍କା, ଜାଣନ୍ତୁ ସମ୍ପୂର୍ଣ୍ଣ ପ୍ରକ୍ରିୟା। ଓଡ଼ିଶା ପାଇଁ ଅତି ଶୀଘ୍ର ଖୁସି ଖବର ଆସିବା ପାଇଁ ଯାଉଛି। ଜବତ ହୋଇଥିବା 300 କୋଟି ଟଙ୍କା ଓଡ଼ିଶାର ଲୋକଙ୍କୁ ବଣ୍ଟାଯିବ ବୋଲି ଜଣାପଡ଼ିଛି। ନିଜେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ସଂକେତ ଦେବା ପରେ ଭାରତୀୟ ଜନତା ପାର୍ଟି ମଧ୍ୟ ସମାନ କଥା କହିଛି। ଜବତ ହୋଇଥିବା ସବୁ ଟଙ୍କା ଲୋକଙ୍କ ଟଙ୍କା ହୋଇଥିବାରୁ ସେହି ଟଙ୍କାରେ କେବଳ ଲୋକମାନଙ୍କର ଅଧିକାର ଅଛି। ତେଣୁ ସେମାନଙ୍କୁ ତାଙ୍କ ଅଧିକାର ଫେରାଇ ଦେବା ପାଇଁ ସରକାର ଯୋଜନା କରୁଛନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଯଦି ପ୍ରକୃତରେ ଏହି ଟଙ୍କା ବଣ୍ଟାଯାଏ, ତେବେ କାହାକୁ କେତେ ଟଙ୍କା ଦିଆଯିବ ଆଉ କେମିତି ଦିଆଯିବ, ସେ ନେଇ ବିଚାର ଚାଲିଛି। କାରଣ ଜବତ ହୋଇଥିବା ଟଙ୍କା ଅଳ୍ପ ଟଙ୍କା ନୁହେଁ, ବରଂ ଟ୍ରକ୍ ଟ୍ରକ୍ ଟଙ୍କା। ତେବେ ସେହି ଟଙ୍କା ପାଇବା ପାଇଁ କେଉଁମାନେ ଯୋଗ୍ୟ ହେବେ, ତାହା ଜଣାପଡ଼ିନି। ତେବେ 4 ଦିନ ହେଲା ବିଭିନ୍ନ ସ୍ଥାନରେ ଚଢ଼ାଉରେ ଜବତ ହୋଇଛି 300 କୋଟିରୁ ଅଧିକ ଟଙ୍କା। ପ୍ରଶ୍ନ ଉଠୁଛି, ଏହା ପଛର ଅସଲ ଚେହେରା କିଏ? ଯଦିଓ ମଦ ବ୍ୟବସାୟୀ ତଥା ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁ ଆୟକର ଫାଙ୍କି ଏହି ଟଙ୍କା ଜମା କରିଥିଲେ ବୋଲି କୁହାଯାଉଛି, ତଥାପି ମଦ ବ୍ୟବସାୟୀଙ୍କ ବିଭିନ୍ନ ଠିକଣାରୁ ଏତେ ଟଙ୍କା ଜବତ ପରେ ରାଜନୀତି ତେଜିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, ଲୁଟ୍ ହୋଇଥିବା ଟଙ୍କାର ଗୋଟିଏ ଗୋଟିଏ ପଇସା ଶୁଝିବାକୁ ପଡ଼ିବ। କଂଗ୍ରେସକୁ ଟାର୍ଗେଟ କରି ମୋଦି ଲେଖିଛନ୍ତି, ଦେଶବାସୀ ଏହି ଟଙ୍କାର ପାହାଡ଼କୁ ଦେଖନ୍ତୁ ଏବଂ ଏମାନଙ୍କ ନେତାଙ୍କ ସଚ୍ଚୋଟତାର ଭାଷଣକୁ ମଧ୍ୟ ଶୁଣନ୍ତୁ। ଜନତାଙ୍କଠାରୁ ଯେତେ ଟଙ୍କା ଲୁଟ୍ ହୋଇଛି, ତାର ପ୍ରତିଟି ପଇସା ଫେରାଇବାକୁ ହେବ। ଏହା ମୋଦିଙ୍କ ଗ୍ୟାରେଣ୍ଟି। ତେବେ ମୋଦିଙ୍କ ଏହି ପୋଷ୍ଟ ପରେ ବିଜେପି ମଧ୍ୟ ମୋଦିଙ୍କ ଗ୍ୟାରେଣ୍ଟି କଥା କହି ଲୋକଙ୍କ ଟଙ୍କା ଫେରିବ ବୋଲି କହିଛି। ତେବେ ଜବତ ହୋଇଥିବା ଟଙ୍କା ଲୋକଙ୍କ ପାଖକୁ କେମିତି ଫେରିବ, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। କାରଣ ଜବତ ହୋଇଥିବା ଟଙ୍କା ଆଇନ ଅନୁସାରେ ଆୟକର ବିଭାଗ, ଆରବିଆଇ ଭଳି ସଂସ୍ଥା ଅଧୀନରେ ରହିବ। ତେଣୁ ଏହି ଟଙ୍କା ଲୋକ କେମିତି ପାଇବେ, ତାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। Bureau report, MTC news.